ଆମ ଆଡ଼େ ଚାହିଁଲେଣି ଭାଇ, ବହୁତ ଭୟ ଲାଗୁଛି। ସେ ଆମ ଆଡ଼େ ଚାହିଁଲେଣି। ତାକୁ କିଛି କର, ତାକୁ ଆମ ସାମ୍ନାରେ ଯେମିତି ହଟେଇ ଦିଅ।
ଚାଲ, ଏବେ ଯିବା, ତାକୁ ଆମେ ବନ୍ଦୀ କରିଦବା।
ଏବେ ବନ୍ଦ କରିବା?
ହଁ, ଏଇ ଗଛର ଡାଳରେ ତାକୁ ଚାଲ।
ତାକୁ ଏଠି ହଟେଇ ଦିଅ।
ହଁ, ଯା। ଓମ୍ ଯାଉ, ଓମ୍ ଗ୍ଲିଂ ଗ୍ଲିଂ ଯା, ବେଗି ଯାଉ, ଯାଉଛୁ ନା।
ହଁ ଗାଇଜ୍, ଜୟ ଜଗନ୍ନାଥ। ମୁଁ ଗୋପାଳ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋପାଳ ଏକ୍ସପ୍ରେସ୍ 0578। ଗାଇଜ୍, ଆଜି ଆଉ ଗୋଟେ ନୂଆ ଭୂତିଆ ଆମ୍ବ ଗଛକୁ ପଳେଇ ଆସିଛୁ, ଯେଉଁଠିକି ତ କହିବି ଆଗକୁ, ଯେଉଁଠିକି ଏଇ ଗଛରେ ଦେଖନ୍ତୁ କେତେ ଜୋରେ ପୁରା ରସି ଭଳିଆ ସବୁ ଲାଗିଛି। ଏଇଠି ଗୋଟେ ଝିଅ ଆତ୍ମହତ୍ୟା କରିଥିଲା, ତ ଏଇଠି ତାର ସ୍ପିରିଟଟା ବାହାରୁଛି। ଏଇ ଗାଁ ଲୋକ କହୁଛନ୍ତି ଏଇଠି ମାନେ ଦୋଳି ଖେଳିଲା ଭଳିଆ ହେଉଛି। ଏଇଟା ହେଉଛି ଗୋଟେ କ୍ଷେତ, ଜଣର ବିଲ। ବିଲ ମଝିରେ ଗୋଟେ ବିରାଟ ବଡ଼ ଗୋଟେ ଆମ୍ବ ଗଛ ଅଛି। ଦେଖିପାରୁଥିବେ କେଉଁ ଭଳିଆ ଭୟଙ୍କର ଆମ୍ବ ଗଛଟା ଏଇଟା। ଏଇଠି ଏଇଟା ଧରିକି ସେ ରସି ଲଗେଇ ଦେଇଥିଲା, ସେ ମରିଯାଇଥିଲା। ମଲା ପରେ ଏଇ ରାସ୍ତା ଦେଇ ଯିଏ ବି ଯାଆନ୍ତି, ସନ୍ଧ୍ୟାବେଳ ହଉ କି ରାତିରେ, ଯେଉଁ ବିଲକୁ ଆସୁଥାନ୍ତି, ତ କିଏ ବି ଏଇ ରାସ୍ତା ଦେଇ ଗଲେ କି ଏଇ ଗଛକୁ ଆସିଲେ ତାଙ୍କୁ ଲାଗେ କିଏ ଗୋଟେ ଥିଲା ଭଳିଆ, କିଏ ଏଇଟା ଧରିକି ଆମ୍ବ ଡୁଆଇ ଧରିକି କିଏ ତଳକୁ ଉପର ହୁଏ, କିଏ ଏଇ ରସି ଧରିକି ଏମିତି ଝୁଲିବ ଆଗକୁ ପଛକୁ। ତେ ପୁରା ଡରିକି ଭୟଭୀତ ହେଇକି ଆଉ ଏଇ ଜାଗାକୁ ଆସୁନାହାନ୍ତି। ତ ଆମେ ଆସିଛୁ ଏଇ ଜାଗାକୁ, ଦେଖିବା ସେଇଠି ସ୍ପିରିଟ୍ ଅଛି କି ନାହିଁ, ଆମ ସହ କ'ଣ ହେଉଛି କି ଭଲ ମନ୍ଦ ଆମେ ସବୁ ଜାଣିପାରିବା। ତ ଆମେ ରାତି ଏବେ ଗାଇଜ୍ ବହୁତ ଅଧିକ ହେଲାଣି, ଗୋଟେ ପାଖାପାଖି ହେଇଗଲା ନା, ଗୋଟେ ପାଖାପାଖି ହେଲାଣି। ଆମେ ତିନି ଜଣ ଆସିଛୁ, କ୍ୟାମେରା ଜଣେ ହାପି, ଚାରି ଜଣ ହେଇକି ଆମେ ଆସିଛୁ। ତ ଦେଖିବା କ'ଣ ଆମ ସହ କ'ଣ ହେଉଛି କ'ଣ ନାହିଁ, ତ ଭିତରେ ବୁଲିଲେ ହିଁ ଜଣାପଡ଼ିବ। ହଁ, ଟିକେ ପୁରା ଚାରିଆଡ଼େ ଟିକେ କ୍ୟାମେରା ଟିକେ ବୁଲେଇ ଦେ।
ଗଛଟା ଭାରି ଭୟାନକ।
ଗଛଟା ବହୁତ ଗାଇଜ ଭୟାନକ। ଦେଖନ୍ତୁ ପୁରା କେମିତିଆ ଗୋଟେ କୋଉ ଡାଳ ଭିତରେ କୋଉ ଡାଳ, ମାନେ ବର ଗଛ ଭିତରେ ବି ଉଠିଛି ଗଛ ଭିତରେ।
ଝଙ୍କାଳ 50
ହଁ, ଏପଟକୁ ଆସ, ଟିକେ ଦେଖିବି। ହଁ, ଭୟ ନାହିଁ ହେଇନି। ଯିବା ତ। ଲୋକ କହିବା କଥା, ଦେଖ ଏପଟେ ଗୋଟେ, ଦିଟା, ତିନିଟା, ଚାରିଟା ଡାଳ ଏମିତି ହେଇକି ଅଛି। ଏପଟେ ଏଇ ରାସ୍ତା ଅଛି, ଏମାନେ ରାସ୍ତା ଦେଇଗଲେ ତ ତାଙ୍କ କୋଉ ପଟୁ ଗୋଟେ ଆସିକି ଦୋଳି ଖେଳିଲା ବେଳେ ପାଖକୁ ପଳେଇ ଆସନ୍ତି, ଏମିତି ହୁଏ। ଯିବା, ଆସ ଆସ, ଯିବା ଆସ। ବାଡ଼ି ଫାଡ଼ି ଆମେ କେହି କିଛି ଆଣିନେ ନା?
ଦେଖିକି ଦେଖିକି।
ଧୀରେ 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 ଧୀରେ। ଏଇଟା ପୁରା ଦେଖନ୍ତୁ କୋଉ ପ୍ରକାର ହେଇଛି, ମାନେ ଭୟାନକ ହେଇଛି। ଆଁ? ଏ, କଣ ମାଦଳ ଗଡ଼ିଲା ହେଲା, କଣ ଗୋଟେ ଗଛରୁ ଗୋଟେ ଗଡ଼ି ଗଡ଼ି ଆସିଲାଣି ଏଇଠିକି। ଆଁ?
ବସିଛ, ତା ଆତ୍ମା ଏଇ ଆମ୍ବ ଗଛ ଚାରିପଟେ ଘୁରୁଛି।
ଭାଇ, ଟିକେ ସମ୍ଭାଳିକି ଯିବାକୁ ପଡ଼ିବ।
ଆଁ? ଏଇ ଏଇଟା କଣ ବେ? ଏଇଟା କଣ ବେ ଝୁଲୁଛି?
ଭାଇମାନେ, ଏଇ ହଉଛି ତାର ଦଉଡ଼ି, ଦେଖ ତାର।
ତାର ସାହାଯ୍ୟରେ ସେ ଲଗେଇ ଦେଇଥିଲା କି ରେ? ହଁ, ତାର ସାହାଯ୍ୟ ଲଗେଇ ଦେଇଥିଲା ନା?
ହଁ।
ଏ ତାର ସାହାଯ୍ୟ ଲଗେଇ ଦେଇଥିଲା ବୋଧେ। ଏଠି ତାର ଅଛି, ଏଠି ସେମିତି ରସି ଅଛି। ଦେଖ, ଆଗକୁ ଯିବା, ଆଗକୁ ଗଲା ପରେ ଜଣା ପଡ଼ିବ ନାଇଁ କି? ଆମେ ଆଗ ହାପି ଗୋଟେ କାମ କରିବା, ଚାରିଆଡ଼େ ବୁଲିଦବା ହେଲା। କେମିତି କୋଉ ଜାଗାଟା କେମିତି ଅଛି କଣ ସେ ଚାରିଆଡ଼େ ବୁଲିଦବା। ମାନେ ଖତରନାକ ଆମ୍ବ ଗଛ ହେଇଯାଇଛି ନାଇଁ ଏଇଠି। ଏଇ ଏଇ, କେହି ଡରନି, କେହି ଡରନି, କେହି ବି ଡରନି ହେଲା, କେହି ବି ଡରନି, ସବୁ ସାହସ ରଖି ଆସ, ଚାଲ।
ଚାଲ।
ସେ ଡରେଇ ସାରିଲାଣି, ଆମେ ଜାଣିଛେ। ଗଲା ପରେ ଦେଖିବା ଏଇଠି ଜାଗା। ଆବେ ଚାଲ, ଆଗେ ଚାଲ, ଆଗେ ଆଗେ ଚାଲ।
ଦେଖିକି ଦେଖିକି।
କାଟିଦେ। ଗାଇଜ, ଯୋଉ ପ୍ରକାର ଏଇଠି ସବୁ ଭୟାନକ କରୁଥିଲା, ତ ଦେଖିଲେ ଆପଣମାନେ ଭିଡ଼ିଓଟା ଦେଖିଲେ ହିଁ ଆପଣମାନେ ଜାଣିପାରିବେ। ମାନେ ଆମେ ଏପଟୁ ଆସୁଛୁ, ଗୋଟେ ପଥର ମାରିଲା ବେଳେ ହେଲା ଏକରେ ଦୁଇରେ କି ଗୋଟେ ଶବ୍ଦ କରିଛି, ଶବ୍ଦ କରିଛି ନା କରିନି? ଯିବା ଦେଖିବା, ଆସ। ଏଇ ରସିଟା ମୁଁ ଯେତେବେଳେ ଆସିଲି, ଏଇ ରସିଟା ଦେଖିକି ମୁଁ ପୁରା କାବା ହେଇଯାଇଥିଲି। ହେଲା।
ଭାଇ ଭାଇ।
ଦେଖୁଛୁ?
ଭାଇ
ଭାଇ ଭାଇ।
ଭାଇ ଭାଇ ଭାଇ।
ବସିଛ, ଡର ନାହିଁ।
ହଁ, କୋଉ ପଟ ସାଇଡ୍ ରହୁଛି?
ସେଇପଟ ସାଇଡ୍।
ଭାଇ, ବହୁତ ଡର ଲାଗିଲାଣି।
ଗାଈ ଦେଖିବ ତ, ଏପଟ ସାଇଡରୁ ଗଛଟା ହଲୁଛି।
ଦେଖ, ସେଇ ଅଦୃଶ୍ୟ ଆତ୍ମା।
ଭାଇ, ବହୁତ ଡର ଲାଗିଲାଣି।
ହେଁ, ଡର ଲାଗିଲାଣି ଏବେ?
ଡର ଲାଗିଲାଣି।
ଡର ଲାଗିଲାଣି?
ନାହିଁ, ଡର ନାହିଁ।
ତୁ ଡରନି, ଡରନି। ଗୋଟେ କାମ କର ଭାଇ, ଗୋଟେ କାମ କର।
ମନ୍ତ୍ର କରିବା ଆମେ।
ତମ ବାବା ତମେ ଯୋଉ ଯୋଉ ସାମାନ ସବୁ ଦେଇଛନ୍ତି, ସେ ସାମାନ ସବୁ କାଢ ଗଣ୍ଠିଲିରୁ କାଢିକି, ଗଣ୍ଠିଲୁ କାଢ, କାଢିକି ଯୋଉ ଆମ ଯେ ଆତ୍ମା ଯୋଉ ଡରଉଥିଲା, ଆମେ ସତେ ମିଛ ଆମେ ଜାଣିବା ନା ଜାଣିବାନି? ଜାଣିବା। ହାପି, ଆଉ ଟିକେ ଆଗକୁ ଆସେ। ଜାଣିମା, ଜାଣିମା। ତା ଆତ୍ମାକୁ ତମେ ଡାକିବ।
ଡାକିବି।
ହେଲା, ତମେ ଡାକିବ ଆତ୍ମାକୁ। ଆତ୍ମା ଡାକିଲେ କଥା ହବ, କ'ଣ ହେଇଛି କ'ଣ ନାହିଁ, ଟୋଟାଲ ଡିଟେଲ୍ସ ବୁଝିବା।
ଜାଣିବା।
ହେଲା, ଖୋଲ ଖୋଲ। ଏଇଠି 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 ପୂଜା। ସେପଟକୁ ଅନେଇ, ଗଛକୁ ଅନେଇ ଇଏ କରିବ।
ହଉ।
ଆପେ ଏପଟକୁ ଆସ।
ମତେ ଆଗ ଏଇ କ୍ଷେତର ମାଟି
ହେବ। ମାଟି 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 ଟିକେ ଦେଲୁ, ମାଟି ଟିକେ ଆଣିକି। ଜନ୍ଦାରା କି?
ନାଇଁ, ବେଶୀ ଜନ୍ଦା ନାହାନ୍ତି।
ହଁ, ଗୁଣ୍ଡ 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 ଆଣ, ଗୁଣ୍ଡ।
ମାଟି ଗୁଣ୍ଡ କରି ଆଣ। ଆଉ ଦିଅ ଭାଇ। ବସିବା।
ପବନ ଜୋରସେ ହଉଛି। ପବନ କାହିଁକି ଏତେ ଜୋରରେ ଗାଈ ହଉଛି? ହଁ ଗାଈ, ବହୁତ ପବନ ଜୋରସେ ହଉଛି। ଗାଈ, ହଁ ଗାଈ, ଦେଖିପାରୁଥିବେ ସେ କୋଉ ପ୍ରକାର ମାନେ ଭୂତ ମୁଣ୍ଡ ଭଳିଆ ଆଣିକି ମାନେ ପୂଜା ବିଧାନ ସବୁ କରୁଛନ୍ତି। ହେଲା ହେଲା ହେଲା। ଭାଇ, ଇଏ ଯେତେବେଳେ
ଦେଖ, ସେଇପଟୁ ସେଇ ଆତ୍ମା। ଡର ନାହିଁ, ଡର ନାହିଁ।
ପବନ ଇଏ ମାନେ ଯେତେବେଳେ ଡାକିବେନି, ପବନ ଜୋରସେ ଭାଇ, ଯେତେବେଳେ ଆମର ଏଇ ଯୋଉ ବାବା ଯେତେବେଳେ ଡାକୁଛନ୍ତି, ଡାକୁଛନ୍ତି, ପବନ ଗାଈ ଜୋରସେ ହଉଛି। ମାନେ ଆମେ କଣ କରିବା, ଆମେ ଚିନ୍ତା କରିପାରୁନୁ, ଆମେ ଚିନ୍ତା କରିପାରୁନୁ।
ସେଇଠି ରହ, ଯୋଉଠି ଅଛୁ ସେଇଠି ରହ।
ଏବେ ଡାକିବ ଗାଈ, ଆଗରୁ ଦେଖେଇ ଦିଅ ଏଇ ଭୂତର ମୁଣ୍ଡ ଆଡୁ, ଆଡର ମୁଣ୍ଡ ଆଡୁ। ଇଏ ଭାବାରେ, ଖତରନାକ ଦେଖାଯାଉଛି। ପେଟ କଟ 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 ହଉଛି। କଣ କରିବ ଏବେ? ଏବେ କଣ କରିବ? ଏପଟୁ ଆସେ ତୁ, ତୋର କ୍ୟାମେରାଟା ସେ ଯୋଉପଟେ ଯାଉଛୁ ସେପଟେ ବୁଲଉନୁ। ହଁ।
ଏବେ ମୁଁ ତାକୁ ଡାକିବି ମନ୍ତ୍ର ପଢିକି।
ହଁ, ତାକୁ ଡାକିବ।
ଓମ୍ ମା ପାତାଳୀ ଚଣ୍ଡୀ ସ୍ୱାହା। ରହିଯା। ଓମ୍ ମା ପାତାଳୀ ଚଣ୍ଡୀ ନମଃ। ଓମ୍ ମା ଆ କୋଉଠି ଅଛୁ ତୁ?
ଇଏ ଏଇଠି ଇଏ।
ଯ, ସେଇଠି ରହ, ସେଇଠି ରହ। ଭାଇମାନଙ୍କୁ କହ, କଣ ପାଇଁ ତୁ ଏଇଠିକି ଆସିଛୁ? ହଁ, ଆଜି ତୋତେ ମୁଁ ଯନ୍ତ୍ରଣା ଦେବି।
ଭାଇ, ଜୋରସେ ପବନ ହେଲାଣି, ପବନ ବି ଜୋରସେ ହେଲାଣି, ପବନ ଜୋରସେ ହେଲାଣି ବହୁତ।
ଓମ୍
ଆସି ଦେଖନ୍ତୁ ଗାଇଜ, କୋଉ କେମିତି ଛିଡା ହେଇଛି ସିଏ, କେମିତି ଛିଡା ହେଇଛି।
ଏବେ ତାକୁ ଆମେ ପଚାରିବା ସେ ଏଠି କାଇଁ ଆସିଛି। କହ, କଣ ପାଇଁ ଏଠି ଆସିଛୁ?
ତ ଦେଖ, ପବନ କେତେ ଜୋରସେ ହେଲା ଜାଣିପାରୁଛ ଟି? ହଁ, ଖତରନାକ ପବନ ହେଲା। ତାପରେ ସେ ଯେତେବେଳେ ଓମ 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 କହିଲେ, ମୁଁ ଆଥରେ ଡରିଗଲି। ଇଏ ବି ହେଲେ ଡରି ଯାଇଛି। ତାପରେ ବାପାଟା ଯେତେବେଳେ ଡାକିଦେଲେ ଆସେ କହିଲେ, ସିଏ ପୁରା ହୁଁ ହୁଁ ହେଇକି ଆସିଲାଣି ଏରି ପାଖକୁ। ଏ ଦେଖିପାରୁଥିବେ କେତେ ଜୋରସେ ମାନେ ଆକ୍ଟିଂ କରିକି, ଦେଖ ହାତରା କେମିତି ଗୋଟେ ବଙ୍କେଇକି ଗୋଟେ ଭୟାନକ ଗୋଟେ କହିଲେ, ଆମେ ପୁରା ଡରି ଯାଇଛୁ। ପଚାର, ତମେ ଏବେ ନିଶ୍ଚୟ ପଚାରିବ ସେ କାହିଁକି ଏଇଠି ଆମେ ଦେଖାଦେଲା ଆଉ କାହିଁକି ଏଇଠି ସେମିତି ହେଲା ଆଉ କାହିଁକି ବି ମରିଲା, ଡରୁଛି ବି କାହିଁକି?
ହେଲା। ହଁ।
ପଚାର।
ପଚାରିବା।
ହଁ।
ତୁ ଏଠିକି କଣ ପାଇଁ ଆସିଛୁ କହ। ହଉ, କଣ ପାଇଁ ଏଠି ମରିଲୁ?
କଣ କହୁଛି?
କହୁନାହିଁ, ମୁଁ ଶୁଣିଛି, ମୁଁ ମନ୍ତ୍ର ଦ୍ଵାରା ଶୁଣୁଛି। କହ, କଣ ପାଇଁ ଏଇଠିକି ଆସିଲୁ? ତାକୁ ତା ଜୀବନ ତାହା ଲୋକମାନେ ତାକୁ ଏମିତି ହଇରାଣ କଲେ।
ଓ, ସେଥିପାଇଁ ହଇରାଣ କଲେ ବୋଲି ବୋଧେ ସେଥିପାଇଁ ବୋଧେ ଏଇଠି ରସି ଲଗେଇ ମରିଗଲା, ଏଇଆ ତ?
ଅନ୍ଧବିଶ୍ୱାସ, ପୂର୍ଣ୍ଣିମା ରାତିରେ ଜନ୍ମଗ୍ରହଣ କରିଥିଲା, ସେଥିପାଇଁ ଲୋକ ତାକୁ ଏମିତି କଥା କହିଲେ, ସେ ତା ଯନ୍ତ୍ରଣା ସହି ନପାରି ଏଇ ଗଛରେ ସେ ରସି ଲଗାଇଲା।
ଭାଇରେ, କି ଖତରନାକ ସିଏ ମରିଛି, ସେଥିପାଇଁ ସେ ଏମିତି ମାନେ ଦୋଳି ଖେଳିଲା ଭଳିଆ ଆକ୍ସନ କରୁଛି ନାଇଁ?
ହଁ, ଦେଖ, ତାକୁ ଏବେ ଏମିତି ଯନ୍ତ୍ରଣା ମୁଁ ଦଉଛି। ଓମ୍
ବାବା, ଏଇ ଯୋଉ କହୁଛନ୍ତି ଲୋକମାନେ, ସତ କି ମିଛ? ଯୋଉ ମାନେ ଦୋଳି ଖେଳିଲା ଭଳିଆ ହଉଛି କି ରସି ଲଗେଇକି ହୁଁ ହୁଁ ହଉଛି କି ଡରଉଛି, ହଁ, ତ ସେଇଟା ସତ ହେଇଥିବ ନା?
ସେଇଟା ସତ, କାରଣ ଏ ହଉଛି ସଧବା ଝିଅ। ଏ ସଧବା ଝିଅ ମରିଲେ ସେ ମଶାଣିରେ ସ୍ୱର୍ଗରେ ନ ରହି ଡାଳ ଡାଳ ଗଛ ପତ୍ରରେ ବୁଲେ। ଏବେ ଦେଖ, ବର୍ଷା ଆସିବା ଦେଖ।
ଭାଇ, କେମିତି ହଉଛି?
ଓମ୍ କ୍ଲିଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା।
ଭାଇ।
କହ, କହ, କଣ ପାଇଁ ଏଠିକି ଆସିଛୁ? ସ୍ୱାହା। ହଁ, ଆଜି ତାକୁ ମୁଁ ଛାଡ଼ିବିନି। ଓମ୍ ସ୍ୱାହା।
ଗୋଟେ କାମ କର, ତାକୁ କିଛି ମନ୍ତ୍ର ଇଏ କରିକି ସେ ସତରେ ଡରଉଥିଲା କି ନ ଡରୁଥିଲା ଆମେ ନିଶ୍ଚୟ ଜାଣିବୁ। ହଁ, ହେଲା, ମନ୍ତ୍ର କର ଦେଖିବା, ମନ୍ତ୍ର କର, ଯେମିତି ଆମେ ଟିକେ ଦେଖେଇବୁ କେମିତି ସେ ଡରଉଥିଲା ନା ଆମେ କେମିତି ଜାଣିବା, ହେଲା?
ହଉ, ଏବେ ଆମେ ଯିବା ମୋ
ତମର ଗୋଟେ କାମ କର, ତମର ହାତରେ କିଛି ନାହିଁ, ତମର ଯୋଉ କଙ୍କାଳ ଯୋଉ ମୁଣ୍ଡ ଯୋଉ ଆଣିନଥିଲ, ସେଇଟା ଆଣିକି ଇଏ କର।
ଅସ୍ତ୍ର।
ଗୋଟେ ଗୋଟେ ଆଣ ଚାଲ, ଦିଟା, ଗୋଟେ ଗୋଟେ ଥାଉ। କାହିଁକି ଆମେ ତ ମଣ ମଧ୍ୟ ଲଗେଇଥାନ୍ତୁ, ଲଗେଇକି ଇଏ ବାବା କହିଲେ ମଣ ମଧ୍ୟ ଲଗେଇକି ଆହୁରି କରିଥାନ୍ତେ। ପବନ ଏମିତି ହଉଛି, ସେ ପବନ ଯେତେବେଳେ ମନ୍ତ୍ର ପଡ଼ିଲେନି, ସେତେବେଳୁ ପବନ ଏତେ ଜୋରସେ ହଉଛି, ମଣ ପୂଜା ଲାଗିପାରିବ, କାମ ଦେବ। ହଁ। ଭାଇ, ସେପଟେ ଆବାଜ ଆସୁଛି। ସେପଟେ ଗଲେ କି ଭାଇ? ସେପଟେ ପୁରା ଗାୟବ ହେଇ ଏପଟେ ସେମାନେ କୋଉପଟେ ଗଲେ ମୁଁ କିଛି ଠିକା ନାହିଁ, ଜଣା ନାହିଁ କୋଉଟେ ଗଲେ।
ଦେଖ, ସେଇ ପଛପଟେ ସେ ଅଛି। ଦେଖ, ସେଇ ପଛପଟେ ସେ ଆତ୍ମା।
କିଛି ତ ଦେଖାଯାଉନି। ଏପଟେ ଦେଖିଲ, ଏପଟେ ଆବାଜ ଆସୁଥିଲା, କାଇଁ କୁଆଡ଼େ ଗଲେ? ଏ ଭାଇ, ଏ ଭାଇ ରେ, ଦେଖ ତ।
ମତେ ବେଶୀ ରଗା।
ଏ ଛିଡ଼ା ହେଲା ଲାଗୁଛି ନାଇଁ?
ସେଇ ବାଟ।
ଡର, ଦେଖ ଦୋଳି ଖେଳୁଛି। ଚାଲ, ଆମେ ଏପଟେ ଯିବା। ଏପଟେ ଗଲେ ହିଁ ଜଣା ପଡ଼ିବ।
ଆସ।
ଚାଲ ଏପଟେ, ଏ ପୁଅ, ଚାଲ ଏପଟେ। ଗୋଟେ ଖତରନାକ। ଏ ଆଉ ଥରେ ଏପଟେ କିଏ ଗଲା? ଏ ଦୋଳି ଖେଳୁଛି। ଏ ଆତ୍ମା କେମିତି ଦୋଳି ଖେଳୁଛି, ଏ ଆତ୍ମା କେମିତି ଦୋଳି ଖେଳୁଛି, ଭଗବାନ!
ଜାଣିନି।
ଏ ରହ, ଆତ୍ମା କେମିତି ଦୋଳି ଖେଳୁଛି ଦେଖୁଛ ତ? ବହୁତ ଖତରନାକ ଆତ୍ମା ଇଏ, ବହୁତ ଖତରନାକ। ଗୋଟେ କାମ କର, ତା ବନ୍ଦି କରି ସେଠି ଛିଡ଼ା କର। ଭାଇ, ଏଠି ଯେମିତି ରହିବନି।
କହ।
କହ, ପଚାରିବା। ଆମକୁ ପଚାରିଲେ ହବ?
ହବ।
ହବ ସତରେ ତ?
ହବ।
କହିଦେଲିଣି ମାନେ ହେଲେ ତମେ ବି ହେଲେ ବି ପଚାରି ପାରିବ। ତୁ ଏଇଠୁ କେମିତି ଏଇଠି ମରିଥିଲୁ କହ?
କହ।
କେମିତି ଏଇଠି ମରିଥିଲୁ? ଆଉଥରେ ବି ସେମିତି କହୁଛି, ମାନେ ତାକୁ ହଇରାଣ ହରକତ କଲେ ବୋଲି ସେ ସହି ପାଇଲାନି, ସେଥିପାଇଁ ଏଇଠି ରଖିଦେଇକି ମରିଯାଇଥିଲା। ତାପରେ ଏଇ ଜାଗାକୁ ସେଥିପାଇଁ କାହାକୁ ବି ଆଣିବାକୁ ବି ସେ ଦଉନି।
କାହିଁକିନା ସେଇଠି ମରିଯାଇଥିଲା ନା।
ହଁ ଗାଈ, ବର୍ଷା ବି ଦେଖନ୍ତୁ ଗାଈ, ଜୋରସେ ହଉଛି, ବହୁତ ସଙ୍କଟ ହଉଛି ଗାଈ। ଆମେ ଯିବାକୁ ଦବ ନା ନାଇଁ?
ଦବ ନାହିଁ, ତମେ ଯାଅ ନାହିଁ ତା। ମୁଁ ଏକ ଚଉଁର କାଠି ଦଉଛି ତମକୁ, ସେଇ କାନ ଦ୍ୱାରା ଶୁଣ ସେ କଣ କହୁଛି।
କାଠି।
କହ, କଣ ପାଇଁ ହେଇଥିଲା କହ।
କାଠି ସାଥିରେ ଆମେ ଶୁଣିପାରିବା?
କହ, କହ, କଣ ହେଇଥିଲା?
ମାନେ ଗାଈ ସେ କହିଲାଣି ବହୁତ ରାଗି ଯାଇଛି।
କହ, କହିବୁ ନା ଦେବି? କହ।
ବର୍ତ୍ତମାନ କହ, ତୁ ସତ କଥା କହ। ତୁ ଏଇ ରାସ୍ତା ଦେଇ ଗଲାବେଳେ ଆଉ କାହାକୁ ଡରାଇବୁନି। କହୁଛି ଯଦି ଡରେଇବ କାହାକୁ ଛାଡ଼ିବନି ସେ କହୁଛି, ସମସ୍ତଙ୍କୁ ମାରିଦବ ବୋଲି କହୁଛି ସେ।
ସେ କାହାକୁ ଛାଡ଼ିବ ନାହିଁ, ସେ ରସି ଲଗାଇ ମରିଛି ନିଶ୍ଚିନ୍ତ।
ହଁ ଭାଇ, ବର୍ଷା ବି ଗାଈ ଜୋରସେ ହଉଛି ୟାର।
ତାର ସବୁ ଆତ୍ମାକୁ ସେ ଡାକି ଆଣିବ।
ଭାଇ, ବହୁତ ଜୋରେ ପବନ
ଆମେ ଏଇଠି ରହିବା।
ପବନ ହଉଛି ନା? ଡର ବି ଲାଗୁଛି। ତୁ ଶୁଣି, ମୁଁ ଶୁଣେ।
ଓ ମା ବାବା, କହ। କହ ତାକୁ।
ଏଇ,
ତାକୁ ଶୁଣାଅ ନାହିଁ।
ହାଁ, କାହିଁକି?
ସେ ମୋ ଭାଇ, ସେ ଡରିବ।
ତା କାନ କଣ ହେଇଗଲାଣି ତା ବେ? କଣ ହେଲା ବେ?
ଏକ ଢାଳି ଦଉଛି ଏକ
କଣ ହେଲା ବେ?
ବହୁତ ଜୋରେ ବିନ୍ଧୁଛି।
କାଟୁଛି।
କହ ପାଇଁ ତାକୁ ଡରାଇଲି, କହ, ଆଉ ଡରେଇବୁ?
ନେଇଯ, କାଠି ନେଇଯ, କାଠି ନେଇଯ।
ଆଉ ଡରିବ।
ଗାଈ ୟାର, ବର୍ଷା ଜୋରସେ ହେଲାଣି ୟାର। ଯୋଉ ପ୍ରକାର ଗାଈ ଏବେ ଏମିତି ଜୋରସେ ପବନ ହେଲା, ପବନ ହେଲା ପରେ ବି ବର୍ଷା ହେଲା, ଆମେ ବର୍ଷାରେ ରହିଲା ଗାଈ ପୁରା ଭିଜି ଯାଇଛୁ। ଟିକେ ଟିକେ ଏବେ ବର୍ଷା ଛାଡ଼ୁଛି, ତଥାପି ଆମେ ମାନିଲୁନି, କାହିଁକିନା ଏଠି ବହୁତ ଭୟାନକ। ଯେହେତୁ ଆମେ ଏଠି ପୁରା ଲାଇଟ୍ ଫାଇଟ୍ ଯଦି ବନ୍ଦ କରିଲୁ ଫେରେ ଆମ ଦିକେ ଆଟାକ୍ କରିପାରେ, ସେଥିପାଇଁ ଲାଇଟ୍ ବି ବନ୍ଦ କରିନଥିଲୁ। ଟିକେ ଖାଲି ଲାଇଟ୍ଟା ଚାଲୁ କରିକି କ୍ୟାମେରାଟା ବନ୍ଦ କରିକି ଆମେ ଏଠି ଥିଲୁ। ତାପରେ ଶବ୍ଦ ବି ଶବ୍ଦ ବି ବହୁତ ଜୋରସେ ଆସୁଥିଲା ସେପଟୁ, ଆମେ ବହୁତ ଡର ଡର ବି ଲାଗୁଥାଏ।
ଭାଇ, ବହୁତ ଜୋରେ ବର୍ଷା ହଉଥିଲା।
ବର୍ଷାଟା ବି ଛାଡ଼ିଛି, ଆମେ ଭିଡ଼ିଓଟା ଷ୍ଟାର୍ଟ କରୁଛୁ। ହଁ ବାବା, ଯୋଉ ଭାଇ ସେ ବର୍ତ୍ତମାନ ପଛକୁ ପଛକୁ। ସେ ଯୋଉ ପ୍ରକାର ସେ ଆତଙ୍କ କରୁଛି ସେତେବେଳେ ପର୍ଯ୍ୟନ୍ତ ଗାଈ ଦେଖ ସେ କେମିତି ଦୋଳି ଖେଳୁଛି। ତ କିଛି କର, ଆମକୁ ବହୁତ ବି ଡର ଲାଗୁଛି, ସେ ଆକୁ ଏଇଠି ଯେମିତି ହଟାଅ।
ଭାଇ, ଜଲ୍ଦି।
ଆମେ ଜାଣିଦେଲୁ ଗାଁ ଲୋକ ଯାହା ଯାହା କହୁଥିଲେ ସେ ସତ ହେଲା ଏଟା। କାହିଁକିନା ସେ କୋଉଠି ଥିଲା କଣ?
ଦେଖ, ମୁଣ୍ଡ ପଡ଼ିଲାଣି ମାନେ ନିଶ୍ଚିନ୍ତ ଆମ ଦିକେ ଆଟାକ୍ କରିପାରିବ।
ମୁଣ୍ଡ ପଡ଼ିଗଲାଣି। ଗୋଟେ ଗୋଟେ ଗୋଟେ
ରହିଯା, ପଡ଼େ ନା। ଚାଲ, ଏବେ ଆମେ ଯିବା।
ଖସିଗଲାଣି। ଗୋଟେ କାମ କର, ତାକୁ ଇଏ କରିକି ଆମ ଆଡ଼େ ଚାହିଁଲେଣି। ଭାଇ, ବହୁତ ଭୟ ଲାଗୁଛି। ସେ ଆମ ଆଡ଼େ ଚାହିଁଲେଣି, ତାକୁ କିଛି କର, ତାକୁ ଆମ ସାମ୍ନାରେ ଯେମିତି ହଟେଇ ଦିଅ।
ଚାଲ, ଏବେ ଯିବା, ତାକୁ ଆମେ ବନ୍ଦୀ କରିଦବା।
ଏବେ ବନ୍ଦ କରିବା?
ହଁ, ଏଇ ଗଛର ଡାଳରେ ତାକୁ ଚାଲ।
ତାକୁ ଏଠି ହଟେଇ ଦିଅ।
ହଁ, ଯା। ଓମ୍ ଯାଉ, ଓମ୍ ଗ୍ଲିଂ ଗ୍ଲିଂ ଯା, ବେଗି ଯା, ଏଠୁ ଯାଉଛୁ ନା? ଚାଲ, ଏବେ ଆମେ ଯିବା। ସେ ଯା, ଯିବୁନି? ରହ, ଆଜି ତତେ ଦଉଛି। ଯା ପରା କହିଲି, ଯା, ଯା, ମୁଁ କହୁଛି ଯା, ଯା ଏଠୁ ତୁ ଯା। ଦେଖ ସେ ଆତ୍ମା କେମିତି ଝୁଲୁଛି। ଯା ପରା, ତୋତେ କହୁଛି ଯା, ବେଗି ଯାଉଛୁ ନା ନାଇଁ?
ହଁ, ସେ ଗଲା ପରେ ହିଁ ଆମେ ଯିବା ସେଠିକି।
ହଁ।
ନା ନାଇଁ?
ଯା।
କଣ କହୁଛ?
ଯିବା।
ଗଲା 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 ଗଲା।
ଯା।
ଛାଡ଼ି ଗଲା ତ।
ଓମ୍ କ୍ଲିଂ କ୍ଲିଂ ଜମ୍ ଯା, ଗଲା ସେଇଠି ଦେଖ, ଗଲା, ସେ ଯାଉଛି ଆରାମ।
ଯାଉଛି, ଡରନି।
ଦେଖ, ବୁଲି ପଇଲା ମୋର।
ଡରନି, ରାମାୟଣ ଅନଉଛି।
ଅନଉଛୁ।
ଆଉଥରେ କିଛି ମନ୍ତ୍ର କରି ପକ, ଆଉଥରେ ମନ୍ତ୍ର କରି ପକ।
ମା ପାତାଳେ ଚଣ୍ଡୀ ନମଃ, ମା ଚଣ୍ଡୀ କାଳିକା ଚଣ୍ଡୀ। ଯାଉଛୁ ନା ନାଇଁ? ଯା। ଓମ୍ କ୍ଲିଂ ସ୍ୱାହା। ଯା।
ଗଲା ଗଲା।
ଗଲା, ଆସ, ଏବେ ଆମେ ଯିବା।
ଆମେ ସେଇଠି ଯିବା।
ଯା।
ରହ, ସେ ଯାଉ ହେରି।
ରହ, ରହିଯାଅ, କେହି ଯାଅ ନାହିଁ।
ଯାଉ। ଯାଉ ହେରି।
ଓ ମା ପାତାଳେ ଚଣ୍ଡୀ।
ଯାଉ।
ତୁ ପୁଣି ବୁଲୁଛୁ ଦେବୀ, ଯା ଯା।
ଭାଇ, ଗୋଟେ ଆକ୍ଟିଂ ସେ କରିକି।
ଡର ଲାଗିଲାଣି।
ବହୁତ କିଛି ଡରନି।
ଡର ନାହିଁ।
କିଛି ଡରନି, ଆମେ ତାକୁ ବନ୍ଦି ଦବା। ସେ କଣ ପାଇଁ ଏଇଠି ପଠଉଛ ଜାଣିଛ? ଆମେ ଡର ଲାଗୁଛି ବୋଲି ସେ ମନ୍ତ୍ର କରିକି ତାକୁ ସେପଟକୁ ପଠଉଛନ୍ତି। ପଟେ ସେ ଗଲା ପରେ ଆଉ ଥରେ ଆମେ ଗୋଟେ ବାବା ନେବେ, ନେଲା ପରେ ସେଇଠି ମନ୍ତ୍ର କରିକି ସେ ବନ୍ଦିବେ। ବନ୍ଦି ସାରିଲା ପରେ ଆମେ ଏଠିକି ଡରରୁ ମୁକ୍ତ ପାଇବା ଆଉ ଏଇଠି ଛାଡ଼ିକି ଯିବା।
ଭାଇ, ଜଲ୍ଦି
କଣ କହୁଛ?
ଚାଲ।
ହଁ, ଚାଲ ଚାଲ, ସିଧା ଚାଲ।
ଭାଇ, ଜଲ୍ଦି ବନ୍ଦେଇବାକୁ ପଡ଼ିବ।
ହଁ, ବନ୍ଦି ଦବା। କୋଉ ପଟେ, କୋଉ ପଟେ? ଗାଈ ଦେଖିପାରୁଥିବ। ହାପି, ଦେଖ, ଆଗକୁ ଦେଖିବୁ, କିଛି ନାହିଁ। ବର୍ତ୍ତମାନ ସେ ପଳେଇଛି। ପଳେଇଛି ମାନେ ସେ କୁଆଡ଼େ ପଳେଇଛି। ଆଉ ଥରେ ତାକୁ ଡାକିକି ବନ୍ଦୀ କରାଇବେ। ହେଲା, କୋଉ ପଟେ ଥୋଇବ?
ଆସ, ଏଇପଟେ।
ଏପଟେ ନାଇଁ, ଏଇଠି ଏପଟେ ଗୋଟେ କାମ, ଏପଟେ ଏଇଠି ମାନେ ଆମ ଇଏ ଲଗେଇବାକୁ ପଡ଼ିବ, ମହମବତୀରେ ଲଗେଇବାକୁ ପଡ଼ିବ ନାଇଁ? କଣ କହୁଛ?
ହଁ, ମହଣବତୀ କଣ?
ରଖିଥିଲ ଏପଟୁ ଦେଖାଯାଉ ତ ପୁରା। ଏଇଠି ରଖିବ ନା କୋଉପଟେ ରଖିବ? ତୋର ସୁବିଧା ହବ ଏପଟେ।
ଏଇଠି ରଖ।
ହଁ, ଏପଟେ ରଖ। ଲଗ ଲଗ।
ମହଣବତୀ ଆଣ ଏକ।
ମହମବତୀ କିଏ ରଖିଥିଲା?
ମହଣବତୀ, ମହଣବତୀ ଦିଅ।
ରଖିଥିଲୁ ପରା।
ନାଇଁ, ମହଣବତୀ ମୋ ପାଖରେ ନାହିଁ। ସେ ଭୂତର ଅଦୃଶ୍ୟ ଆତ୍ମା।
ଏଇଠି ଥିଲା ନା କୋଉଠି ଥିଲା?
ମୁଁ ତମ ଦିକି ରଖିବାକୁ ଦେଇଥିଲି, ଦିଅ ସେ।
ନାଇଁ, ମହମବତୀ ଏଇଥିରେ ରଖିଥା, କୋଉଠି ପଡ଼ିବ। ଗାଇଜି, ଏଇଟାରେ ଏଇ ରସିଟାରେ ସେ ଏବେ ବର୍ତ୍ତମାନ ଦୋଳି ଖେଳୁଥିଲା ନାଇଁ? ଦୋଳି ଖେଳୁଥିଲା ନା? ତମେ ଡାକ।
ଆସ ଆସ, ତୁ କୋଉଠି ଅଛୁ? ଆସ ଆସ।
କୋଉ ପଟୁ ଆସିବ?
ଦେଖ, ସେଇପଟୁ ସେ ଅଦୃଶ୍ୟ ଆତ୍ମା ଏଇଠି।
କାଇଁ?
ଦେଖ, ଲାଇଟ୍ ସେଇଠି ଦେଖ, ସେ ଛିଡା ହେଇଛି। ଆସ ଆସ, ଯୋଉଠି ତୁ ଛପିଥିଲୁ ସେଇଠି ଆସ।
ଏଇ ହାପି।
ଆସ।
ତଳୁ ପଳେଇ, ଆମେ ଡର ଲାଗୁଛି।
ଓ ମା ପାଗଳ, ଆସ ସେଇଠି ତୁ ଆସ।
ଏ କେମିତି ଆକ୍ଟିଂ କରୁଛି ଦେଖ। ଏ ଭାଇ କେମିତି ଆକ୍ଟିଂ କରୁଛି, ଏ କେମିତି ଆକ୍ଟିଂ କରୁଛି ଏ ଭାଇ। ଏ ବହୁତ ଡର ଲାଗୁଛି।
କେହି ଡର ନାହିଁ।
ଭାଇ, ଡର ଲାଗୁଛି।
ଆସ ଏଠି।
ଭାଇ, ଜବର ଡର ଲାଗୁଛି।
ଆସ, ଏବେ ଆମେ ଯିବା, ସେ ଆସିକି ଛପିବ। ଆସ, ସେଠି ଚାଲ, ତୁ ଯୋଉଠି ଛପିଥିଲୁ ସେଇଠି ଯା।
ଏ ହେଇଠି ଛପିବ?
ହଁ, ସେଇଠି ଛପିବ।
ଏ ବହୁତ ଡର ଲାଗୁଛି ହାପି, ବହୁତ ଡର ଲାଗୁଛି।
କେହି ଡର
ଗଲାଣି ଦେଖ ଗାଇଜ, ଆମ୍ବ ଗଛ ଗଲାଣି।
କେହି ଡର ନାହିଁ, ଛପିବ। ଆସ, ଆସ।
ଏ ଏ ଏ ଏଇ ଦେଖ,
ଏ ବା, ସେଇ ସେ ତା ଦିହରେ ଲାଗିଗଲା।
ଇ ଆ ଦେହରେ ଲାଗିଗଲା। ଏ ଭାଇ, କେମିତି ପଡିଛି, ଉଠେଇବା।
ମା ପାତାଳେ ଜନ୍ମି କାଳିକାୟ ନମଃ। ମା, ଉଠ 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 ବଳେ।
ଭାଇ, ଏ ଭଗବାନ, ବର୍ତ୍ତମାନ ଛପିଲା, ଡର ଆଉ ଲାଗିବନି?
ନାଇଁ, ଆଉ କେହି ଡରିବାର ନାହିଁ। ଏଇ ଜାଗା ଛାଡି ଆମେ ଏବେ ଯିବା।
ଆମେ ଜାଗା ଛାଡ଼ି ଗାଈ ଯାଉଛୁ ଭାରି। ବର୍ତ୍ତମାନ ଯୋଉ ଡର ଲାଗୁଥିଲା, ତାକୁ ଆତ୍ମାଟାକୁ ସେ ବର୍ତ୍ତମାନ ଏଠି ଛପେଇ ଦେଇଛନ୍ତି। ଯେତେବେଳେ ଛପେଇ ଦେଲେ, ଇଏ କାମ ଯେତେବେଳେ ଛିଡ଼ା ହେଇଥିଲା, ଏ ପୁରା ଧଡ଼କିନି ତଳେ ପଡ଼ିଗଲା। ତାପରେ ଝାଡ଼ା ଝାଡ଼ି କଲାକୁ ଇଏ ମାନେ ଭଲ ହେଲା। ଆମେ ଏଇଠୁ ଯିବା।